କଣ ଗାଁ?
ସାର୍, ମୋ ନାଁ ହେଉଛି ଏସ୍ ବାବୁରାଓ, ରିଟାୟାର୍ଡ ଟିଚର। ମୋର ବୟସ ହେଉଛି 75 ଇୟର୍ସ। ମୋ ଗାଁ ହେଉଛି ଚନ୍ଦନଖୋଲା।
କଣ ପାଇଁ ଆଜି ଷ୍ଟ୍ରାଇକରେ ବସିଛନ୍ତି?
ଆମେ ପାଟିକୋଟା ଟୁ ଚନ୍ଦନଖୋଲା ରାସ୍ତା only 500 meters, half kilometer ରାସ୍ତା ଅସମ୍ଭବ ହେଇଛି। ଧାନ ମାଣ୍ଡି ଯାଇପାରୁନିବେ। ଆମ ଧାନ ବସ୍ତାଟି ବୋହିକିରି ଯାଉଛନ୍ତି, ଯେତେ ଅସୁବିଧା ପଡୁଛନ୍ତି। ଆମେ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି? କେତେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, କେତେ କଲେକ୍ଟର ଚେଞ୍ଜ ହେଲା, କେତେ ଏମଏଲଏ ଚେଞ୍ଜ ହେଲା, ଏ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି ଏଠି? ସେଥିପାଇଁ ଆମେ ରାସ୍ତା ବନ୍ଦ କରୁଛୁ।
ପାରେଳାଖେମୁଣ୍ଡି ଗୋସାଣୀ ବ୍ଲକର ପାଟିକୋଟା ଗ୍ରାମ ଓ ଚନ୍ଦନଖୋଳା ଗ୍ରାମର ରାସ୍ତା ଆଜି ଜରାଜୀର୍ଣ୍ଣ। ସ୍ୱାଧୀନତାର 75 ବର୍ଷ ଅତିକ୍ରମ ହୋଇଗଲେ ମଧ୍ୟ ଚନ୍ଦନଖୋଳା ଗ୍ରାମକୁ ଗମନାଗମନ ପାଇଁ ରାସ୍ତାର ସେପରି କୌଣସି ସୁବିଧା ନାହିଁ। ଗ୍ରାମ ମଧ୍ୟକୁ ଯିବାକୁ ହେଲେ ଗୋଟିଏ ଅଟୋ ଗଲେ ରାସ୍ତା ଅବରୋଧ ହୋଇଯାଉଛି। ବିଭିନ୍ନ ପର୍ବପର୍ବାଣୀରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏହି ରାସ୍ତା ଦେଇ ପ୍ରାୟ 8-10ଟି ଗାଁର ଲୋକମାନେ ଯାତାୟାତ କରିଥାନ୍ତି। ଗ୍ରାମ ମଧ୍ୟକୁ ଜରୁରୀ ସମୟରେ କୌଣସି ଆମ୍ବୁଲାନ୍ସ ଯିବା କଷ୍ଟକର ହୋଇଥାଏ। ଲୋକମାନେ ଗର୍ଭବତୀ ସ୍ତ୍ରୀମାନଙ୍କୁ ପ୍ରସୂତି ସମୟରେ କାନ୍ଧରେ ଭାର କରି ମୁଖ୍ୟ ରାସ୍ତା ପାଖକୁ ନେଇଥାନ୍ତି। ଗ୍ରାମବାସୀମାନେ ଦୀର୍ଘ ଦିନରୁ ପ୍ରଶାସନକୁ ବାରମ୍ବାର ଅବଗତ କଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି କର୍ଣ୍ଣପାତ କରୁନାହାନ୍ତି। ଶେଷରେ ସବୁଆଡ଼ୁ ହତାଶ ହେଲା ପରେ ଆଜି ଆଠଟି ଗ୍ରାମର ଲୋକମାନେ ମିଳିତ ହୋଇ ଟ୍ରାକ୍ଟର ଆଦି ଯାନ ରଖି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଗୁରାଣ୍ଡି ଆଦର୍ଶ ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର ଘଟଣାସ୍ଥଳରେ ଯଥାଶୀଘ୍ର ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧକୁ ଦୂର କରିବା ପାଇଁ ଶତ ପ୍ରତିଶତ ପ୍ରୟାସ କରିଥିଲେ। ଲୋକମାନେ ଥାନା ଅଧିକାରୀଙ୍କ କଥାକୁ ନ ମାନି ରାସ୍ତା ରୋକ ଜାରି ରଖିଥିଲେ। ତହସିଲଦାର ନାରାୟଣ ବେହେରା ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀମାନଙ୍କ ସହିତ ଆପୋଷ ଆଲୋଚନା କରି ଯଥାଶୀଘ୍ର ରାସ୍ତା ଚଉଡ଼ା କରିବା ଏବଂ ମରାମତି କରିବାକୁ ପ୍ରତିଶ୍ରୁତି ଦେବା ଫଳରେ ଲୋକମାନେ ରାସ୍ତା ଅବରୋଧରୁ ନିବୃତ୍ତ ହୋଇଥିଲେ। ଗଜପତିରୁ ଆମ ଓଙ୍କାର ପ୍ରତିନିଧି ସୁନୀଲ କୁମାର ପଟ୍ଟନାୟକ, ଓଙ୍କାର ନ୍ୟୁଜ୍ ଓଡ଼ିଆ।